ନମସ୍କାର। ଭଲ, ଆପଣ କେମିତି? ଏତେ ଗ୍ରିପ୍ ରହିଲେ ପଡ଼ିଯିବେ ନାହିଁ, ପଡ଼ିଯିବେ ନାହିଁ। ଆସ୍କା NAC Aska block ଏବଂ କବିସୂର୍ଯ୍ୟନଗରର ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର, ଜୁହାର, ପ୍ରଣାମ। କେମିତି ଅଛନ୍ତି? ଆଉ ଟିକେ ଜୋରରେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଏତେ ଖରାରେ ଆପଣମାନେ ଅଛନ୍ତି, ମୋର ଭାଷଣ ପାଇଁ ଆପଣମାନେ କେତେ ଟାଇମ୍ ଦେବେ ମୋତେ? 15 ମିନିଟ୍। 15 ମିନିଟ୍ରେ ମୁଁ ସାରିଦେବି, ଠିକ ହେ? ପ୍ରଥମରେ ପିଲାମାନଙ୍କ ସାଙ୍ଗରେ କଥା ହେବା। ଟିକେ ବସିଯାଅ ପିଲାମାନେ, ଦୁଇ ପଦ ମୁଁ କହିବି। ରେଡି ପିଲାମାନେ? ଆପଣମାନଙ୍କୁ 5T high school କେମିତି ଲାଗୁଛି? କେମିତି ଭଲ ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର +2 ଏବଂ +3 କଲେଜକୁ ଗତକାଲି 5Tରେ ସାମିଲ କରିଛନ୍ତି। ଆପଣମାନେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ। ଭଲ ଭଲ ସହରରେ, ବଡ଼ା ବଡ଼ା ସହରରେ ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସବୁ ଆପଣମାନେ ପାଇବେ, ଠିକ ହେ? ଆପଣମାନେ କଟକ, ଭୁବନେଶ୍ୱର, କଲକାତା, ବମ୍ବେ, ଏଇ ସହରରେ ଥିବା ଯୋଉ ବି ପିଲାମାନେ ସୁବିଧା ପାଇବେ, ପ୍ରାଇଭେଟ ସ୍କୁଲରେ, ପ୍ରାଇଭେଟ କଲେଜରେ ପିଲାମାନେ ଯୋଉ ବି ସୁବିଧା ପାଇବେ, ସେ ସୁବିଧା ସବୁ ସରକାର ସ୍କୁଲରେ ଆପଣମାନେ ପାଇବେ। ମୁଁ ଲିଷ୍ଟଟା ପଢ଼ି ଦେଉଛି କୋଉ କୋଉ କଲେଜ ଗେଟ୍ରେ ନିଆଯାଇଛି। Nimina Brindaban Chandra Higher Secondary School, Kendupadar. Aska Science College, Aska. Niranjan Women's College, Aska. Mac Michli Sanskrit College, Aska. ଆପଣମାନଙ୍କ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି ଏବଂ ଆପଣଙ୍କ କଲେଜର ଉନ୍ନତି ପାଇଁ ଟଙ୍କା ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସ୍ୟାଙ୍କସନ କରିଛନ୍ତି, ଠିକ ହେ? ମୁଁ କଲେଜ କର୍ତ୍ତବ୍ୟ ଆମର principal, lecturer, college management committee, ଜନପ୍ରତିନିଧି ବନ୍ଧୁମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, 5T school ରୂପାନ୍ତରୀକରଣରେ କେମିତି କୋଉଭଳି ଭାବରେ ଆପଣମାନେ ସହଯୋଗ କଲେ, ସେମିତି କଲେଜ ଏବଂ ହାୟର ସେକେଣ୍ଡାରୀ ପାଇଁ ବି ସହଯୋଗ କରନ୍ତୁ। ଏଇଟା ଆମେ ଭାବିବା ନାହିଁ ଏଇଟା ଗୋଟେ ସରକାର କାର୍ଯ୍ୟକ୍ରମ। ଏଇଟା ସରକାର କାର୍ଯ୍ୟକ୍ରମ ନୁହେଁ, ଏଇଟା ସାମାଜିକ କାର୍ଯ୍ୟକ୍ରମ। ଏ ପିଲା ଛୁଆଙ୍କର ଭବିଷ୍ୟତ ସାଙ୍ଗରେ ଯୋଡ଼ି ହେଇକି ରହୁଛି। ଆପଣମାନେ ଯଦି ଭଲ କାମ କରିବେ, ଆପଣ ଭାବନ୍ତୁ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେଇଛନ୍ତି ଏବେ, ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା। ଯଦି ଆପଣଙ୍କ କଲେଜରେ ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜ୍ ବି ପାଇବେ, ଥାର୍ଡ ଫେଜ୍ ବି ପାଇବେ। କେମିତି ସ୍କୁଲ ରୂପାନ୍ତରୀକରଣ ହେଇଛି, ଆମକୁ ତ ସ୍ୱପ୍ନ ଭଳିଆ ଲାଗୁଛି ସ୍କୁଲ ସବୁ କେମିତି ରୂପାନ୍ତରୀକରଣ ହେଇଛି, ସେମିତି ଆପଣଙ୍କର କଲେଜ ବି ସବୁ ରୂପାନ୍ତରୀକରଣ ହବ। ପିଲାମାନଙ୍କୁ ମୋର ଅନୁରୋଧ ରହିବ, ପିଲାମାନେ ଟିକେ ଶୁଣିବେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସବୁ ଆପଣମାନଙ୍କ ପାଇଁ କରିଛନ୍ତି, ଆପଣମାନଙ୍କର କର୍ତ୍ତବ୍ୟ କଣ ରହିବ? କଣ ରହିବ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ, ଦିନ ରାତ୍ରି ଲାଗିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ମା ବାପାଙ୍କର ସ୍ୱପ୍ନ ଯୋଉ ବି ଥିବ ନା, ମୋର ପିଲାକୁ ମୁଁ ଗୋଟେ ଡାକ୍ତର କରିବି, ମୋ ପିଲାକୁ ଗୋଟେ ଟିଚର କରିବି, ମୋ ପିଲାକୁ ଗୋଟେ ନର୍ସ କରିବି, ମୋ ପିଲାକୁ ଗୋଟେ IAS officer କରିବି, ଏମିତି ସମସ୍ତଙ୍କର ସ୍ୱପ୍ନ ଥିବ। ଏ ସ୍ୱପ୍ନ ସାକାର କରିବା ପାଇଁ ଦିନ ରାତି କାଟିକି ଦିନ ରାତିରେ ଲାଗି ପଡ଼ିବେ। ଏଇ 5 ବର୍ଷ କିଏ ବି ଚେଷ୍ଟା କରିବେ ନା, 5 ବର୍ଷ ଆତ୍ମବିଶ୍ୱାସ ସହ ଦିନ ରାତି କିଏ କାଟିବେ ଏଇ 5 ବର୍ଷ, ଆପଣମାନେ ଯୋଉ ବି ବୟସରେ ଅଛନ୍ତି, ଏଇ 5 ବର୍ଷ, ଆସନ୍ତା 5 ବର୍ଷ ଯଦି ଭଲ କରିବେ, ତାହେଲେ 50 ବର୍ଷ ପାଇଁ ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଇ 5 ବର୍ଷ ଠିକ ହେ, ଆତ୍ମବିଶ୍ୱାସ ସହ ଆଗେ ବଢ଼। ଆମର ଟିଚର ବନ୍ଧୁମାନେ କିଏ ବି ଅଛନ୍ତି, ତାଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ତୁ। ଆପଣମାନେ ତାଙ୍କ ପାଇଁ ପୁରା ଗୁରୁ, ସବୁ ଆଙ୍ଗଲରୁ ଆପଣମାନେ ଗୁରୁ। ଆପଣମାନଙ୍କ ପାଖରୁ ଓନ୍ଲି ସବଜେକ୍ଟ ଶିଖିବେ ନାହିଁ ପିଲାମାନେ, ଆପଣମାନଙ୍କ ପାଖରୁ ଲାଇଫ ଶିଖିବେ। ଠିକ ହେ, ଆପଣମାନେ ଅଛନ୍ତି ଗୁରୁମାନେ, ଦାୟିତ୍ୱ ନେଇକି ଲଗାନ୍ତୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଦେଉଛନ୍ତି ଆପଣମାନଙ୍କର କଲେଜର ଉନ୍ନତି ପାଇଁ ଏବଂ ଆପଣଙ୍କର ଷ୍ଟାଫର ଯୋଉ ବି ପ୍ରୋବ୍ଲେମ ଅଛି, 440, 600 କେତେ ଯୋଉ ବି ଗ୍ରୁପ ଅଛି, ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ହେ, ଆପଣଙ୍କର ଆସୋସିଏସନର ଯୋଉ ବି ପ୍ରୋବ୍ଲେମ ଅଛି, ସେ ଉପରେ ଆପଣମାନେ ଖୁସି ଖବର ପାଇବେ। ଆପଣଙ୍କର ଦାୟିତ୍ୱ ରହିଲା, ଆମେ ନିଜ ପିଲା ଛୁଆକୁ କେମିତି ଆନ୍ତରିକତା ସହ ପାଠ ପଢ଼େଇବୁ, ସେମିତି ଏ ପିଲା ବି ଆପଣମାନଙ୍କର ପିଲା, ଲାଗି ପଡ଼ନ୍ତୁ। ଆପଣମାନେ ଲାଗିଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ, ଏ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଠିକ ହେ, ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ କଥା ମୁଁ କହିବି। ମୁଁ ବି ସରକାରୀ ସ୍କୁଲରେ ପାଠ ପଢ଼ିକି ଏତେ ଦୂର ଆସିଛି। ଠିକ ହେ, 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଏତେ ଦୂର ଆସିଛି। ଆପଣ ସମସ୍ତେ ଯଦି ଲାଗି ପଡ଼ିବେ, ଦିନ ରାତି କାଟିବେ, ଆପଣମାନେ ବି ବହୁତ ସକ୍ସେସଫୁଲ ହେଇପାରିବେ। ଠିକ ହେ, ଲାଗି ପଡ଼। ଜୟ ଜଗନ୍ନାଥ, ନମସ୍କାର। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ମିଶନ ଶକ୍ତିର ମା ମାନେ ଭଲ ଅଛନ୍ତି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ଓଡ଼ିଶାର ମେରୁଦଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ 2000 ମସିହାରେ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଶାକୁ ସେବା କରିବା ପାଇଁ, ସେଇ ସମୟରେ ସେ ଚିନ୍ତା କଲେ, ଯଦି ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ କ'ଣ କ'ଣ କରିବାକୁ ପଡ଼ିବ? ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ। ଘର ବାହାରକୁ ଆଣିକି ତାଙ୍କୁ ଗ୍ରୁପ ଗଠନ କରିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ। ମହାଜନ ପାଖରେ ନା ଯାଇକି ବ୍ୟାଙ୍କରେ ଯାଇକି ଲୋନ ନେବାକୁ ଶିଖିବାକୁ ପଡ଼ିବ, ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ, କୋଉ ଦ୍ୱାରା ସେମାନେ 2 ଟଙ୍କା ରୋଜଗାର ପାଇବେ। ମା ମାନଙ୍କର ଉନ୍ନତି ହେଲେ ସେ ପରିବାରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇ ମହାନ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଠିକ ହେ, ଆପଣମାନଙ୍କୁ ମନେ ଥିବ, ପୁରୁଣା ଗ୍ରୁପ ମା ମାନଙ୍କୁ ମନେ, ଆପଣମାନେ ଗଛ ତଳରେ ମିଟିଂ କରିଥିଲେ। ଖରା ହଉ, ବର୍ଷା ହଉ, ଗଛ ତଳରେ ବସିକି ମିଶନ ଶକ୍ତି ମା ମାନେ ମିଟିଂ କରିଥିଲେ, ଗ୍ରୁପ ଗଠନ କରିଥିଲେ। ଘରେ ଟିକେ ଝଗଡ଼ା ଝାଟି ବି ହେଇଥିଲା ଗ୍ରୁପ ବନେଇବା ଟାଇମରେ। ଆପଣମାନେ ସେ ସବୁ ମୁକାବିଲା କରିକି ଗ୍ରୁପ ବନେଇଲେ। ଆପଣଙ୍କର ଚେଷ୍ଟାରେ ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆପଣମାନଙ୍କୁ ମନେ ଥିବ, ହାତ ମୁଠିରେ ଚାଉଳ ସଞ୍ଚୟ କରିକି ଆପଣମାନେ ଗ୍ରୁପକୁ ଜୀବନ ଦେଇଥିଲେ। ପ୍ରତି ମାସ 10 10 ଟଙ୍କା ସଞ୍ଚୟ କରିକି ଗ୍ରୁପକୁ ଆଗେ ବଢ଼ିଥିଲେ। ଆଜି ସେଇ ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି, 70 ଲକ୍ଷ ମହିଳା। ଏବଂ ଗତ ବର୍ଷ ଗୋଟେ ବର୍ଷରେ ମିଶନ ଶକ୍ତି ମା ମାନେ ଓଡ଼ିଶାରେ 11,300 କୋଟି ଟଙ୍କା ଲୋନ୍ ନେଇଛନ୍ତି, 11,300 କୋଟି। ଗଞ୍ଜାମ ଜିଲ୍ଲା, ଗୋଟେ ଜିଲ୍ଲାରେ ଗତ ବର୍ଷ ପାଖାପାଖି 31,000 ଗ୍ରୁପ, 31,700 ଗ୍ରୁପ ମା ମାନେ ଲୋନ୍ ନେଇଛନ୍ତି। ଗୋଟେ ବର୍ଷରେ କେତେ ଟଙ୍କା ନେଇଛନ୍ତି? 1000 କୋଟିରୁ ଅଧିକ ଟଙ୍କା ଗୋଟେ ବର୍ଷରେ ଗଞ୍ଜାମ ଜିଲ୍ଲାର ମିଶନ ଶକ୍ତି ମା ମାନେ ଲୋନ୍ ନେଇଛନ୍ତି। ଏଇଟା ବହୁତ ବଡ଼ କଥା କି ନାହିଁ? ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଆପଣମାନେ କେମିତି ନିଜ ଗୋଡ଼ରେ ଠିଆ ହେଇକି ପରିବାରକୁ ସହଯୋଗ କରିବେ, ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିରେ ସରକାର ଯୋଜନା ଯୋଉ ବି ହଉଛି, ମିଶନ ଶକ୍ତି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ ସେ ଉପରେ ଚିନ୍ତା କରନ୍ତି। ଆପଣମାନେ ଜାଣିଥିବେ, ସ୍କୁଲରେ ଖାଇବା ଦେବା ହଉ, ସ୍କୁଲରେ ୟୁନିଫର୍ମ ଦେବା ହଉ, ସ୍କୁଲରେ ରକ୍ଷଣାବେକ୍ଷଣ କରିବା ହଉ, ହଷ୍ଟେଲରେ ରକ୍ଷଣାବେକ୍ଷଣ କରିବା ହଉ, ହଷ୍ଟେଲରେ ଖାଇବା ଦେବା ହଉ, ହସ୍ପିଟାଲରେ ଖାଇବା ଦେବା ହଉ, ସ୍କୁଲର ୟୁନିଫର୍ମ ସିଲେଇ କରିବା ହଉ, ମିଶନ ଶକ୍ତି କ୍ୟାଫେ ଚଲେଇବା ହଉ, ବସ୍ ଚଲେଇବା ହଉ, ଧାନ କିଣା ବିକା କରିବା ହଉ, ଇଲେକ୍ଟ୍ରିସିଟି ମିଟର ରିଡିଂ କରିବା, ପିଇବା ପାଣିର ମିଟର ରିଡିଂ କରିବା, ତ୍ରିରଙ୍ଗା ସିଲେଇ କରିବା, ଏମିତି ପ୍ରତ୍ୟେକ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିକି ମିଶନ ଶକ୍ତି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ଆଉ ସେଇଥିପାଇଁ ଏତେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଠି ଥିବା ଆମର MBK, CRP ଦିଦିମାନେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଆପଣମାନଙ୍କ ସାଙ୍ଗରେ ତ ମୁଁ କାଲି କଥା ହେଲି। ବ୍ଲକ ଫେଡେରେସନ ଗଞ୍ଜାମ ଜିଲ୍ଲାରେ ହାରାହାରି ଲୋନର ପରିମାଣ ରହୁଛି 3,50,000 ଟଙ୍କା। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? ହାତ ଉଠେଇକି ଜୋରରେ କହିବେ, କେତେ ଟଙ୍କା? ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆମେ 3,50,000 ନଉଛୁ, ଆଉ 1,50,000 ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ ଚେଷ୍ଟା କରିବ, ଆହୁରି ଟିକେ ଲାଗିବାକୁ ପଡ଼ିବ। ଆପଣ କୋଉଦିନ 5 ଲାଖକୁ 5 ଲାଖ ଲୋନ ନେବେ ବିନା ସୁଧରେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ବଢ଼େଇକି 10 ଲାଖ ଦେବେ। ମା ମାନେ ଆହୁରି ରୋଜଗାର ବଢ଼େଇ ପାରିବେ। ଠିକ ହେ? ଆପଣମାନଙ୍କ ହାତରେ ରହିଲା, ଆପଣମାନେ କେତେ ଆହୁରି ସଶକ୍ତ ହେବେ। ଆହୁରି ଗୋଟେ ଭଲ ଖବର ଆପଣମାନଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ମାସ ତଳରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଗାଁ ଗହଳିରେ, ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ସାହିରେ ଯୋଉ ବି ସରକାରୀ ବିଲ୍ଡିଂ ପଡ଼ି ରହିଥିବ, ସେ ବିଲ୍ଡିଂ ସବୁକୁ ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଠିକ ହେ? ଆପଣମାନେ ଚିହ୍ନଟ କରିବେ। ଆପଣ ଭାବନ୍ତୁ, ଗୋଟେ ଜାଗାରେ ଗୋଟେ ଆଗରୁ ଗୋଟେ ଅଙ୍ଗନବାଡ଼ି ଚାଲିଥିଲା, ଏବେ ନୂଆ ଅଙ୍ଗନବାଡ଼ି ଗୃହ ହେଇଗଲା। ଆଗରୁ ଗୋଟେ ସ୍କୁଲ କିମ୍ବା ଆପଣଙ୍କର ପଞ୍ଚାୟତ 10ଟା ଦୋକାନ କରୁଛି, ସେ ଭିତରୁ 3ଟା ଚଲୁଛି, 2ଟା ପଡ଼ି ରହୁଛି କି 7ଟା ପଡ଼ି ରହୁଛି। ଏମିତି ଯୋଉ ବି ବିଭାଗରେ ଯୋଉ ବି ସରକାରୀ ବିଲ୍ଡିଂ ପଡ଼ି ରହିଥିବ, ସେ ବିଲ୍ଡିଂ ଆପଣମାନେ ଚିହ୍ନଟ କରନ୍ତୁ। ଚିହ୍ନଟ କରିକି ଆପଣଙ୍କର BDO କିମ୍ବା NAC executive ଅଫିସରକୁ ଲେଖିକି ଦିଅନ୍ତୁ। ସେମାନେ ମାସ ଭିତରେ ଚୂନ ମାରିକି ରିପେୟାର କରିକି ମିଶନ ଶକ୍ତି ମା ମାନଙ୍କୁ ଦେବେ। ଆପଣମାନେ ସେଇଥିରେ ବ୍ୟବସାୟ କରିପାରିବେ, ଦୋକାନ ଚଲେଇ ପାରିବେ। ବିନା ଟଙ୍କାରେ, ବିନା ବାଡ଼ାରେ ଆପଣମାନଙ୍କୁ ଦିଆଯିବ। ଠିକ ହେ? ମୁଁ ଅନୁରୋଧ କରିବି, ମାସ ଭିତରେ ଆପଣମାନେ ବୁଲି ବୁଲିକି ଯୋଉ ବି ବିଲ୍ଡିଂ ଏମିତି ପଡ଼ି ରହିଥିବ, ସେଇଟା ବାହାର କରିକି ଦିଅନ୍ତୁ। ଏ ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଶିକ୍ଷା ଉପରେ ଆମେ କଥା ହେଲୁ, ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ କଥା ହେଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ ଉପରେ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ? ଆପଣମାନେ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାରେ କରିଛନ୍ତି। କୋଉଥିରେ ମା ମାନଙ୍କ ପାଇଁ କେତେ ଟଙ୍କା ରଖୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ? କେତେ? 10 ଲାଖ ଟଙ୍କା ରଖୁଛନ୍ତି। ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ରଖୁଛନ୍ତି। କାହିଁକି ଏ ସ୍କିମ୍ଟା ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ଗୋଟେ ଆମେ ଉଦାହରଣ ନେବା। ଆମ ଘରେ ସକାଳେ 10ଟା ବେଳେ ବାପା ସମସ୍ତ ନାସ୍ତା କରିଛନ୍ତି। ହଠାତ୍ ବାପା ପଡ଼ିଗଲେ, ଏଇ ଜାଗାରେ ଦର୍ଦ ହେଲା। ଠିକ ହେ? ତାପରେ ତାଙ୍କର ପୁଅ ବାପାଙ୍କୁ ନେଇକି ଯାଉଛି ହସ୍ପିଟାଲକୁ। ହସ୍ପିଟାଲରେ ଡାକ୍ତର କହୁଛନ୍ତି, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କର ବାପାକୁ 24 ଘଣ୍ଟା ଭିତରେ ଅପରେସନ କରିବାକୁ ପଡ଼ିବ। ଅପରେସନ କରିବା ପାଇଁ 4 ଲାଖ ଟଙ୍କା ଦରକାର। ଆମ ଭିତରେ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବୁ? ପ୍ରାୟ 90% ଓଡ଼ିଶାବାସୀ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେନି। ଏ ପିଲା ତାଙ୍କ ବାପାଙ୍କୁ କହିବ, ବାପା, ମୋତେ କ୍ଷମା କରନ୍ତୁ, ମୋର ଶକ୍ତିରେ ମୁଁ 50,000 ଟଙ୍କା ଯୋଗାଡ଼ କରିପାରିଲି, ମୁଁ ଭଗବାନଙ୍କୁ ଡାକୁଛି, ମୁଁ ହାତ ଟେକି ଦେଉଛି। ଏଇଆ ହବ।
ଏଇ ଅସୁବିଧାରୁ ଦୂର କରିବା ପାଇଁ, ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଆପଣ ଯଦି ଏ ପରିବାରରେ ଏ କାର୍ଡ ଅଛି, ତାହେଲେ କ'ଣ କରିପାରିବେ? ଏ ବାପାକୁ ନେଇଯିବେ ଭୁବନେଶ୍ୱର, କଟକ, ଯୋଉ ବି ଭଲ ହସ୍ପିଟାଲ ତାଙ୍କର ବିଶ୍ୱାସ ଅଛି, ଆମ୍ରି ହଉ, ଆପୋଲୋ ହଉ, ସମ୍ ହଉ, କିମ୍ସ ହଉ କିମ୍ବା ବାହାର ରାଜ୍ୟରେ ବି ଯାଇକି ଟ୍ରିଟମେଣ୍ଟ କରିପାରିବେ। ଟ୍ରିଟମେଣ୍ଟ କଲେ ତାଙ୍କୁ ଗୋଟେ ଟଙ୍କା ବି ଲାଗିବ ନାହିଁ। କାର୍ଡ ଦେଲେ 4 ଲାଖ ଟଙ୍କାରେ ମାଗଣାରେ ଚିକିତ୍ସା କରିବେ। ପୁଣି ଏ ପିଲାକୁ SMS ଆସିବ, ଆଜ୍ଞା, ଆପଣଙ୍କର କାର୍ଡରେ 5 ଲାଖ ଟଙ୍କା ଥିଲା, ଆପଣଙ୍କର ବାପାକୁ ଅପରେସନ ପାଇଁ 4 ଲାଖ ଟଙ୍କା ଖର୍ଚ୍ଚ ହେଇଛି, ପୁଣି ଆପଣଙ୍କର କାର୍ଡରେ ଲକ୍ଷେ ଟଙ୍କା ଅଛି। ଠିକ ହେ? ଆପଣ ଭାବନ୍ତୁ, ଆପଣ କେତେ ସଶକ୍ତ ଭାବିବେ। ଏମିତି ଯଦି ଗୋଟେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କ'ଣ ପାଇଁ? ଆପଣ ସମସ୍ତଙ୍କୁ ସେ ପରିବାର ବୋଲିକି ଭାବନ୍ତି। ସେ ଚାହୁଁଛନ୍ତି ଟଙ୍କା ପାଇଁ ଜୀବନ ଚାଲିବାକୁ ଦେବୁ ନାହିଁ ଆମେ। ଗରିବ ଥିଲେ ବି ସେ ତାଙ୍କର ବାପା ମାକୁ ବଞ୍ଚେଇବା ପାଇଁ ସଶକ୍ତ ହେଇପାରିବେ। ଏ କିଏ ବି କାର୍ଡ ପାଇନାହାନ୍ତି, ସେମାନେ ସେକେଣ୍ଡ ଫେଜ୍ରେ ପାଇବେ। ଏଇଟା ମୁଁ ସ୍ୱାସ୍ଥ୍ୟ ଉପରେ କହିବାର ଥିଲା। ଆପଣଙ୍କର ଆସ୍କା ହସ୍ପିଟାଲ ପାଇଁ ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ 40-42 କୋଟି ଟଙ୍କା ସାଙ୍କସନ କରିଛନ୍ତି ପୁରା ହସ୍ପିଟାଲର ରୂପାନ୍ତରୀକରଣ କରିବା ପାଇଁ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଦୁଇଟା ଖୁସି ଖବର। ଗୋଟେ ଅଛି, ଆପଣମାନେ ଫସଲ ବୀମା କରିବା ପାଇଁ ଆଗରୁ ପ୍ରିମିୟମ ଦେବାକୁ ପଡ଼ିଥିଲା, ଠିକ ହେ? ଏ ବର୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ପ୍ରିମିୟମରେ ଆପଣମାନଙ୍କୁ ଫସଲ ବୀମାରେ ସାମିଲ ହେବା ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରିମିୟମ ଯୋଉ ବି ବୋଝ ପଡ଼ିଥିଲା ଚାଷୀ ଭାଇ ଭଉଣୀମାନଙ୍କ ମୁଣ୍ଡ ଉପରେ, ସେଟାକୁ ଛାଡ଼ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 1,25,000 ଚାଷୀ ଏଥିରେ ସାମିଲ ହେଇଛନ୍ତି। ଆହୁରି ଗୋଟେ ଖୁସି ଖବର, ପ୍ରତିବର୍ଷ କୃଷି ଲୋନ୍ ବାବଦରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷକ ଭାଇ ଭଉଣୀମାନେ ପାଇପାରିବେ। କୃଷକ ଭାଇ ଭଉଣୀମାନେ ପ୍ରତ୍ୟେକ ବର୍ଷ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଏବେ ଆପଣମାନଙ୍କର ଦରଖାସ୍ତ ଆସିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମୋତେ ପଠେଇଥିଲେ ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଆହୁରି କାହାର ବି ଦରଖାସ୍ତ ରହିଗଲା, ମୁଁ ଆମର ଅଫିସରମାନଙ୍କୁ କହିବି ବୁଲି ବୁଲିକି କଲେକ୍ଟ କରିଦେବେ। ଏ ଭିତରେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ତିନି। ଚର୍ଚ୍ଚର ଉନ୍ନତି ପାଇଁ ପାଞ୍ଚ, ଠିକ ଅଛି, 10 ଜଣ ଅଛନ୍ତି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ଠିକ ଅଛି, ଦୁଇ ତିନି ଜଣ ଅଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ, ଠିକ ଅଛି, ଗୋଟେ। ଆଜି କୋଉ ତାରିଖ ହେଲା ପିଲାମାନେ? ଆଜି କୋଉ ତାରିଖ? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? 3, 2, ଠିକ ଅଛି। ଆମେ 3 ତାରିଖ ସୁଦ୍ଧା ଆପଣଙ୍କର ମସଜିଦ, ମନ୍ଦିର, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସାଙ୍କସନ ଅର୍ଡର ପାଇବେ, ଖୁସି ଖବର ପାଇବେ। ଠିକ ହେ? ଆପଣମାନଙ୍କର ଅନୁରୋଧ କରିବି, ଆପଣମାନେ ଭଲ କାମ କରନ୍ତୁ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନରେ ଆପଣଙ୍କର ମନ୍ଦିରର ଉନ୍ନତି ପାଇଁ ଦେବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ସ୍ୱଚ୍ଛତା ସହ, ଆନ୍ତରିକତା ସହ କାମ କରନ୍ତୁ। ଆପଣ ଭଲ କାମ କଲେ ଆଉ ଦ୍ୱିତୀୟ କିସ୍ତି ବି ପାଇବେ, ତୃତୀୟ କିସ୍ତି ବି ପାଇବେ। ଆପଣମାନଙ୍କ ହାତରେ ରହିଲା ଆପଣଙ୍କର ନିଜ ସଂସ୍ଥାନ ଅନୁଷ୍ଠାନର ଉନ୍ନତି ପାଇଁ ଆପଣ କେତେ ଟଙ୍କା ଆଣିପାରିବେ, ଆପଣମାନଙ୍କ ହାତରେ ରହିଲା। ଯଦି 7 ଲାଖ ଟଙ୍କା ଗୋଟେ ମନ୍ଦିର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେଇ ଜାଗାରେ ଦେଖିଲେ ଜଣାପଡ଼ିବା କଥା ଏଠି 7 ଲାଖ ନାହିଁ, 10 ଲାଖ ଖର୍ଚ୍ଚ ହେଇଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇକି ସେଠି ଆହୁରି ଟଙ୍କା ଦେବେ। ଯଦି 7 ଲାଖ ଦେଇକି ସେଠି 4 ଲାଖ ଭଳିଆ ଲାଗିବ, ସେଠି କାମ ଦେବ ନାହିଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସରକାର କାର୍ଯ୍ୟକ୍ରମକୁ ଆମେ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ଭଲ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ମାନଙ୍କୁ ମୋର ବିଶେଷ ଧନ୍ୟବାଦ। ଆପଣଙ୍କର ପ୍ରତ୍ୟେକ ଦରଖାସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି ମାସ ପରେ ଆପଣମାନେ ଚିଠି ପାଇବେ। ବିଡ଼ିଓ କିମ୍ବା ଜିଲ୍ଲାପାଳଙ୍କ ପାଖରୁ ଆପଣମାନେ ମାସ ପରେ ଚିଠି ପାଇବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି। ଜୟ ଜଗନ୍ନାଥ, ନମସ୍କାର।